ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରାୟ 6 ମାସ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ଏମିତି ନାହିଁ ଯେ ମୁଁ ଭିଡ଼ିଓ ବନାଉନଥିଲି, ସର୍ଟସ୍ ଆଉ କିଛି ମିନି ବ୍ଲଗ୍ ହିଁ ବନାଉଥିଲି। କାହିଁକିନା ଆକ୍ଚୁଆଲି ମୋ ଦେହ ବି ମଝିରେ ଟିକେ ଖରାପ ହେଇଥିଲା, ତ ସେଥିପାଇଁ ମୁଁ ଭାବିଲି ନାଇଁ, ଟିକେ ଗ୍ୟାପ୍ କରିକି ତାପରେ ହିଁ ବନେଇବି। ଆଉ ସେଇଥିପାଇଁ ହିଁ ମୁଁ ଟିକେ ଟାଇମ୍ ମୁଁ ଏଇଥିପାଇଁ ବନେଇଛି ଯେ ମୁଁ କିଛିଟା ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେମିତିକି ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, ତ ମୁଁ ବି ବହୁତ ଇଚ୍ଛା ଥିଲା ମୋର ଯେ ଯେବେ ଆମେ ବାଙ୍ଗାଲୋର ମୁଭ୍ ହେଲୁ ମୁମ୍ବାଇରୁ, ତ ସେଠୁ ଓଭର ଫୋନ୍ରେ ହିଁ ଆମେ ଗୋଟେ ଘର ଦେଖିଥିଲୁ, ଯେଉଁଟାକି ପୁରା ଫର୍ନିଶ୍ଡ ଥିଲା ଆଉ ମାନେ ନୂଆ ଘରଟା ବି ଥିଲା। ତ ସେଇଟା ହିଁ ଆମେ ବୁକ୍ କରିଦେଇଥିଲୁ ଅଲରେଡ଼ି, ତାକୁ କିଛି ପଇସା ବି ଦେଇକି ବୁକ୍ କରିଥିଲୁ। କିନ୍ତୁ ଯେବେ ଆସିକି ଆମେ ତ ହୋଟେଲରେ ରହିଲୁ, ସେଠୁ ଯେଉଁ ପ୍ୟାକର୍ସ ମୁଭର୍ସ ସବୁ ଜିନିଷ ଆମେ ଆଗ ପଠେଇଦେଲୁ। ତ ଆସିଲା ପରେ ଯେତେବେଳେ ଆମେ ସେ ବାଙ୍ଗାଲୋର ପହଞ୍ଚିଲୁ ଆଉ ସେ ଘରକୁ ଗଲୁ ଦେଖିବା ପାଇଁ, ଭିଜିଟ୍ କରିବାକୁ ଯେବେ ଗଲୁ, ସେ ଘର ଆକ୍ଚୁଆଲି ମୋତେ ଲାଗିଲା ଯେ ଆମର ଜିନିଷ ହିସାବରେ ସେଇଟା 2 BHK ଥିଲା, କିନ୍ତୁ ସବୁକିଛି ଠିକ୍ ଥିଲା, ଲୋକେସନ୍ ବି ବହୁତ ଭଲ ଥିଲା। ବାକି ଆମର ଜିନିଷ ହିସାବରେ, ମାନେ ଆମର ବେଡ଼୍ ଗୁଡ଼ା ଯେତିକି ବଡ଼, ତ ସେଇ ହିସାବରେ ତାକୁ ସଫିସିଏଣ୍ଟ ସ୍ପେସିୟସ୍ ନଥିଲା। ତ ସେଥିପାଇଁ ଆମେ ଭାବିଲୁ ନାହିଁ, ଆମେ ଏଠି ରହିହେବନି, କାହିଁକିନା ଜିନିଷ ଗୁଡ଼ା ରହିପାରିବନି। କିନ୍ତୁ ପ୍ୟାକର୍ସ ମୁଭର୍ସ ବାଲା ନେକ୍ସଟ ଡେ ଆସିକି ପହଞ୍ଚିବାର ଥିଲା। ତ ଏଇସବୁ ଭିତରେ ଆମେ କ'ଣ କଲୁ ନା, ଯାହା ହଉ ତାଙ୍କର ଜଣେ କଲିଗ୍ ସେ ଆସିକି ଗୋଟେ ଦିନରେ ଘର ଦୁଇ ଜଣ ଯାକ ବୁଲାବୁଲି କରିକି ଘର ସବୁ ଦେଖିଲେ। ଆଉ ଯେହେତୁ ଆମକୁ ଏବେ ଯେଉଁଠି ଆମେ ରହୁଛୁ ସେଇଟା ମେନ୍ ରୋଡ଼ ପାଖରେ ହିଁ, ତ ସେଇ ଘରଟାକୁ ଏମିତି ଡାଇରେକ୍ଟଲି ହିଁ ଫାଇନାଲ୍ କରିଦେଇଥିଲେ। ଭାବିଲୁ ଆମେ ୱାନ୍ ଇୟର୍ ପରେ ମୁଭ୍ କରିଯିବୁ, ସେଇ ଭାବିକି ଆମେ ରହିଗଲୁ। କିନ୍ତୁ ଏଇଟା ଫର୍ନିଶ୍ଡ ହିଁ ନଥିଲା, ଅନଲି ତାର ଦୁଇଟା ୱାର୍ଡ଼ରୋବ୍ ଥିଲା। ତ ଆମର ଯେତିକି ଜିନିଷ ଥିଲା ବା ମୋର ଯେତିକି ପ୍ଲେଟିଂ ଫ୍ଲେଟିଂ ପାଇଁ ସବୁ ଜିନିଷ, କିଚେନ୍ର ଯେତିକି ଜିନିଷ ଥିଲା, କ୍ରୋକରି ସେଟ୍ ହଉ, ମାନେ ଯେତିକି ବି ହେଇଗଲା, ସେ ସବୁ ଜିନିଷ ପାଇଁ ମୋତେ ବିଲକୁଲ ବି ଏଠି ସ୍ପେସ୍ ମିଳିଲାନି, ଯେଉଁଗୁଡ଼ାକ କି ମୁଁ ସବୁ କାର୍ଟନରେ ଭର୍ତ୍ତି କରିକି ସବୁ ଉପରକୁ ହିଁ ଟେକିକି ରଖିଲି, କାହିଁକିନା ଏଠି ବିଲକୁଲ ବି ସ୍ପେସେସ୍ ନାହିଁ। ଆଉ ଯେହେତୁ କିଚେନ୍ଟା ବି ଆର ମଡ୍ୟୁଲାର ନୁହଁ, ତ ଜିନିଷ ଗୁଡ଼ା ବହୁତ ନଷ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି। ତାପରେ ଆମେ ଭାବିଲୁ ଯେ ଘର ମୁଭ୍ କରିବୁ ବୋଲି, ୱାନ୍ ଇୟର୍ ପରେ ଏଗ୍ରିମେଣ୍ଟ କରିଦେଲୁ ୱାନ୍ ଇୟର୍ ପାଇଁ। କିନ୍ତୁ ଯେବେ ୱାନ୍ ଇୟର୍, ମାନେ 2022ରେ ଆମେ ଆସିଲୁ, 23ରେ ଭାବିଥିଲୁ ସିଫ୍ଟ କରିବୁ। କିନ୍ତୁ ସେଇ ସମୟରେ ଘର ଖୋଜିବା ଏତେ କଷ୍ଟ ହେଲା ଆଉ ଘର ଜମା ମିଳିଲାନି। ତା ସାଙ୍ଗରେ ମୋର ଦେହ ଖରାପ ହେଲା। ତ ଦୁଇଟା ଜିନିଷରେ ମୁଁ ଭାବିଲି ଯେ ନାଇଁ, ସିଫ୍ଟ କରିହେବନି। ପ୍ୟାକର୍ସ ମୁଭର୍ସ ସବୁ କରିଦେବେ, କିନ୍ତୁ ନିଜ ଜିନିଷକୁ ନିଜକୁ ବି ଦେଖିବାକୁ ପଡ଼ିବ। ତା ସାଙ୍ଗରେ ନିଜକୁ ବି ଆରେଞ୍ଜ କରିକି ଅର୍ଗାନାଇଜ୍ କରିକି ରଖିଲେ ହିଁ ନେକ୍ସଟ ଯେଉଁ ବି ନ୍ୟୁ ଲୋକେସନ୍ ଆପଣମାନେ ଯାଉଛନ୍ତି, ଆପଣଙ୍କୁ ଇଜିଲି ମିଳିଯିବ। ତ ସେଇ ଜିନିଷ କେବେ ବି ପସିବୁଲ୍ ହେଲାନି ସେଇ ଇୟର୍ରେ। ତ ଆମେ ପୁଣି ଏକ୍ସଟେଣ୍ଡ କଲୁ ଆଉ ଗୋଟେ ଇୟର୍ ଆମର ଏଗ୍ରିମେଣ୍ଟକୁ। ଆଉ ଯେହେତୁ ଏଇଟା ମେନ୍ ରୋଡ଼ ପାଖରେ ଥିଲା, ଆମକୁ ବି ବହୁତ ସୁବିଧା ବି ମିଳିଲା। କେବଳ ଘର ଟିକେ ପସନ୍ଦ ହେଉନଥିଲା, ସେତିକି ଜିନିଷ। ନହେଲେ ମୁଁ ଭାବିଲି ନାଇଁ, ଆମେ ରହିଯିବୁ। ତ ଆମେ ଦୁଇ ଜଣ ବି ଡିସାଇଡ଼୍ କଲୁ ଯେ, ତାପରେ ଭାବିଲୁ ଯେ ଘର ଗୋଟେ ବୁକ୍ କରିବୁ। କିନ୍ତୁ ସେଇଟା ବି ଏଥିପାଇଁ ପସିବୁଲ୍ ହେଲାନି, ଯେହେତୁ ହସ୍ପିଟାଲ କାମ ସବୁ ରହିଲା। ଆଉ ଏମିତି ସଡ଼ନଲି ବାଙ୍ଗାଲୋରରେ ଘର କେବେ ବି ବୁକ୍ କରିହେବନି, ବହୁତ କିଛି ଦେଖିବାକୁ ପଡ଼ିବ, ତାର କ୍ରାଇଟେରିଆ ବହୁତ ଦେଖିବାକୁ ପଡ଼ିବ, ଆମର ଲୋକେସନ୍ କ'ଣ, ଅଫିସ୍ ଲୋକେସନ୍ କ'ଣ, ତାଙ୍କୁ କେଉଁଠିକୁ ଇଜି ହେବ ଯିବାକୁ। ତ ସେ ସବୁ ଦେଖିବା ଭିତରେ ଆମ ପାଖରେ ଆଉ ଟାଇମ୍ ବି ନଥିଲା। ତ ଆମେ ଭାବିଲୁ ଏଇଟାକୁ ସ୍କିପ୍ କରିବୁ, ଏବେ ରଖିବୁ 2-3 ଇୟର୍ ପର୍ଯ୍ୟନ୍ତ। ତାପରେ ଯଦି ଭଗବାନଙ୍କ ଇଚ୍ଛା ହେଲା ବା ସେମିତି କିଛି ହେଇପାରିଲା, ତ ସେତେବେଳେ ଯାଇକି ଘର ବୁକ୍ କରିବୁ। କାହିଁକିନା ଅଲରେଡ଼ି ଆମର ଭୁବନେଶ୍ୱରରେ ବି ଘର ଅଛି। ତ ସେଠି ଆମେ ଗୋଟେ ଜିନିଷ ହେଲା କ'ଣ ନା, ଆମର ଯେହେତୁ ୱାର୍କ ଲୋକେସନ୍ ଏଇଠି, ତ ସେତିକି ଭିତରେ ଆମେ ଯେଉଁ ଯେଉଁ ରେଣ୍ଟ ସବୁ ଦେଉଛୁ, ଆଉ ରେଣ୍ଟ ଏଠି ବହୁତ ଅଧିକ ହେଇଗଲାଣି ବାଙ୍ଗାଲୋରରେ, ତ ସେଇ ସବୁରୁ ବଞ୍ଚିବା ପାଇଁ ଯଦି ଜଣେ ଘରଟା ବୁକ୍ କରିଦେଉଛି, ଦେନ୍ ଆପଣଙ୍କର ଇଏମ୍ଆଇଟା ରେଣ୍ଟ ଆକାରରେ ଆଉ ଯିବନି, ଆପଣଙ୍କ ନିଜ ଘର ହେଇଯିବ। ଇଏମ୍ଆଇଟା ରେଣ୍ଟ ଯେତିକି ଦେଉଛନ୍ତି ସେଇଟା କଭର୍ ହେଇଯିବ। ତ ସେଇଟା ହିଁ ହେଲା ଗୋଟେ ଜିନିଷ। ନହେଲେ ସେମିତି ନାହିଁ ଯେ ଲାଇଫ୍ ଲଙ୍ଗ୍ ଆପଣ ରହିବେ କି ଆପଣଙ୍କର ଆଉ କେଉଁଠିକୁ ମୁଭ୍ କରିବାର ଅଛି କି ଜବ୍ କେଉଁଠିକି ଚେଞ୍ଜ ହେଲା ତ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇସବୁ ଜିନିଷ ଭାବିକି ଆମେ ସେଇଟାକୁ ଟିକେ ସ୍କିପ୍ କଲୁ। ଭାବିଲୁ ନାହିଁ, 2-3 ଇୟର୍ସ ଟିକେ ରହିଯିବା, ଭଲସେ ଭାବି ଚିନ୍ତିକି ଯାହା ଡିସିସନ୍ ନେବା। ତ ସେସବୁ ହେଇକି ସେସବୁ ବନ୍ଦ ହେଲା। ତାପରେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଭାବିଲି ନାଇଁ, ଏଇ ଯେଉଁ କିଚେନ୍ ଅଛି ତାକୁ କେମିତି ମେକଓଭର କରିହେବ ବା ଯେଉଁ ଯେଉଁ ଜିନିଷ ମୋର ପୂର୍ବରୁ ଥିଲା, ଏମିତି ନାହିଁ ଯେ ସବୁ ପୁରୁଣା ଜିନିଷ ଅଛି, ମୋର ସବୁ ନୂଆ ଜିନିଷ ଥିଲା। କିନ୍ତୁ ଡବା ଗୁଡ଼ା ଯେଉଁ ସବୁ ସ୍ପାଇସେସ୍ ଡବା ହଉ ବା ଯେଉଁ ବି କଣ୍ଟେନର୍ ଯେତିକି ଅଛି କିଚେନ୍ରେ, ତ ସେସବୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ମୋତେ ବହୁତ ଇଚ୍ଛା ଥିଲା ପୂର୍ବରୁ ଯେ ଆମର ଗୋଟେ କେବେ ଘରେ ମୁଁ କିଚେନରେ ଏମିତିକା ସଜେଇବି ବୋଲି, କିନ୍ତୁ ସେଇଟା ପସିବୁଲ୍ ହେଲାନି। କାହିଁକି ନା ଯେଉଁଟା ଭୁବନେଶ୍ୱରରେ ଘର ହେଲା, ସେଠି ଆମେ ଯିବୁ, 10-15 ଦିନ ରହିକି ପୁଣି ପଳେଇ ଆସିବୁ। ସେଠି ତ କେବେ ଏସବୁ ଜିନିଷ ପସିବୁଲ୍ ହେଇପାରିବନି ଯେପର୍ଯ୍ୟନ୍ତ ଆମର ୱାର୍କ ଲାଇଫ୍ ନ ସରିଛି। ଆମ ଘରେ ହେଲେ ସେଠି ତ ମୁଁ ରହିପାରିବିନି ସବୁଦିନ, ତ ସେଠି ବି ହେଇପାରିବନି। ତେଣୁ ମୁଁ ଭାବିଲି ନାଇଁ, ଯେଉଁଟା ଅଛି ସେଇଥିରେ ହିଁ କେମିତି ନ୍ୟୁ ଭାବରେ ମେକଓଭର କରିହେବ, ଯେଉଁଟା ନନ୍ ମଡ୍ୟୁଲାର ଅଛି ତାକୁ କେମିତି ସେଇଠି ଆପଣମାନେ କେମିତିକା ରଖିପାରିବେ ଭଲସେ ଜିନିଷ। ତ ସେଇଥିପାଇଁ ଛୋଟ ଛୋଟ ଜିନିଷ ଯେଉଁଟାକି ମୁଁ କିଛିଟା ଆଣିଛି, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଆଉ ଯଦି ନ୍ୟୁ ଭିଜିଟ୍ କରୁଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ମୁଁ ଏଇଟା ଖୋଲୁଛି ଗୋଟେ, ଯେଉଁଟାକି କଣ୍ଟେନର ଏମିତିଆ ଷ୍ଟିଲ୍ର ହିଁ ଆଣିଛି। ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ପାଞ୍ଚଟା ସେଟ୍ ଅଛି, ଦେଖନ୍ତୁ। ୟାର ଏମିତିଆ ଲଗେଇବା ପାଇଁ ବି ତାର ଏସବୁ ଅଛି। ଆଉ ଏଇଟା ଗୋଟେ ଏମିତିକା ଅଛି, ତାର ପ୍ଲେଟ୍ ସବୁ ଅଛି, ପାଞ୍ଚଟା ଯାକ ପ୍ଲେଟ୍ ଅଛି। ପୁରା ଷ୍ଟିଲ୍ର ହିଁ, ଷ୍ଟେନଲେସ୍ ଷ୍ଟିଲ୍ ଅଛି। ଏଇଭଳିଆ ତାର ବାଉଲ୍ ସବୁ ଅଛି ପାଞ୍ଚଟା ଯାକ। ଏମିତି ରୋଷେଇ ବୋଷେଇ କରିକି ରଖିବା ପାଇଁ ଏଇଭଳିଆ ମାନେ ସବୁଗୁଡ଼ା ଅଛି ସାଇଜ୍ ଅନୁସାରେ। ଫାଷ୍ଟ ଏଇଟା ବଡ଼, ତାପରେ ଏମିତିକା ପାଞ୍ଚଟା ଅଛି। ତ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, ଯେମିତିକି ରୋଷେଇ କରିକି ଆପଣମାନେ ରଖିପାରିବେ ଆରାମସେ ଆଉ ବହୁତ ଭଲ ରହିବ। ଆଉ ଆର ବହୁତ ଭଲ ଡିଜାଇନଟା ବି ଅଛି, ଯେଉଁଥିପାଇଁ କି ବହୁତ ଭଲ ଲାଗିଲା ମୋତେ। ହେଲା ଏମିତିକାର ଗୋଟେ ଜଷ୍ଟ କଡ଼େଇଟେ ଗୋଟେ ଆଣିଛି ମୁଁ। ମୋ ପାଖରେ ଆଗରୁ ଥିଲା, ଏଇଟା ଟିକେ ଅଲଗା କଲର୍ର ଥିଲା ବୋଲି। ଏଇଟା ତାର ଗ୍ଲାସ୍ ଲିଡ୍ ଅଛି, ଗ୍ଲାସ୍ ଲିଡ୍ ଅଛି। ଆଉ ଏଇଟା ବ୍ଲୁ କଲର୍ ଅଛି। ଏଇଟା ନନଷ୍ଟିକ୍ର ହିଁ ଅଛି। ତ ଏଇଟା ଗୋଟେ କଡ଼ା। ଆଉ ଆହୁରି କେତେଟା ଜିନିଷ ବି ମୁଁ ମଗେଇଛି, କିନ୍ତୁ ସେଟା ଆସିନି। ସେଟା ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ପାଖରେ ଅଲରେଡ଼ି ତାୱା ଥିଲା ଦୁଇଟା। ଏଇଟା ଗୋଟେ ଦୋସା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଇଥିପାଇଁ ଏଇଟା ଗୋଟେ ମଗେଇଛି, ଦୋସା ତାୱାଟା ଏଇଟା। ତ ଏଇଟା ଗୋଟେ ସେପାରେଟ୍ ରହିଗଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ସେଇଟା ଯେତେବେଳେ ବି ମୁଁ ଯାହା ବନେଇବି, ମୋତେ ଆଉ ଟାଇମ୍ ଲାଗିବନି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଏଇଟା ବି ଗୋଟେ ଷ୍ଟିଲ୍ର ହିଁ କଣ୍ଟେନରଟେ, 5 ପିସେସ୍ ଅଛି ଏଥିରେ। ତ ଏମିତିକାର ହିଁ ଏଇଟା ହେଉଛି କପରରେ ରହୁଛି। ତ ଏଇଟା ବହୁତ ଭଲ ଲାଗିଲା ମୋତେ, ଲୁକ୍ସ ୱାଇଜ୍ ବି ବହୁତ ଭଲ ଲାଗିବ। ଆପଣ ଯେତେବେଳେ ରୋଷେଇ କରିକି ବି ରଖିବେ ଏଥିରେ, ସେଇ ଜିନିଷଟା ବି ଆପଣଙ୍କୁ ଭଲ ଦେଖାଯିବ। ଷ୍ଟ୍ରଙ୍ଗ ବି ଅଛି, ଏମିତି ନାହିଁ ଯେ ପତଳା ଅଛି, ଷ୍ଟ୍ରଙ୍ଗ ଅଛି। ତ ଏଇଟା ବି ଗୋଟେ ବହୁତ ଭଲ। ଯେହେତୁ ମୋତେ କଣ୍ଟେନର ସବୁ ଏକା ଟାଇପ୍ର କରିବାର ଥିଲା, ତ ସେଥିପାଇଁ ମୁଁ ତ ଏଇଭଳିଆ ହିଁ ମଗେଇଛି, ଯେମିତିକି ଆପଣଙ୍କୁ ପୁରା ଗ୍ଲାସ୍ର ଲୁକ୍ ଦେବ, କିନ୍ତୁ ଆକ୍ଚୁଆଲି ଏଇଟା ପ୍ଲାଷ୍ଟିକ୍ର ହିଁ। ଆଉ ସବୁ ଜିନିଷ ଆପଣ ଯାହା ବି ରଖିବେ, ଏଥିରେ ଦେଖାଯିବ ସବୁ। ତ ଆପଣଙ୍କୁ ଲେବଲିଂ ବି ନ କଲେ ଚଳିବ, କିନ୍ତୁ ସ୍ପାଇସେସ୍ର ତ ଲେବଲିଂ କରିବାକୁ ପଡ଼ିବ। ତ ସେଇଟା ତ ନେକ୍ସଟ ଯେବେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ତା ଉପରେ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ତ ଏଇଭଳିଆ ହିଁ ଏଥିରେ 32 ପିସେସ୍ ଅଛି। ୟାର ଆଉ ଟିକେ ବଡ଼ ଅଛି, ତାଠୁ ଟିକେ ଛୋଟ ଅଛି, ଏମିତିକା ସାଇଜ୍ରେ ସବୁ ଅଛି। ତ ଆଉ କ'ଣ କ'ଣ ବି ମଗେଇଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ହିଁ ଦେଖେଇବି। ଆଉ ଯେବେ ମୋ ରୋଷେଇ ଯେଉଁ କିଚେନଟା ଏବେ ଆମେ ରଖୁଛୁ, ସେଇ କିଚେନର ମେକଓଭର ବି ହେବ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଚେନ୍ ଟୁର୍ ବି ଗୋଟେ କରେଇବି। ଆପ୍ରନ୍ ଗୋଟେ ମୋ ପାଖରେ ଥିଲା, ବାକି ଏଇଟା ଗୋଟେ ଭଲ କଲର୍ ଥିଲା, ସେଥିପାଇଁ ଗୋଟେ ଆଣିଦେଲି। ତ ଏତିକି ଜିନିଷ ଏବେ ପର୍ଯ୍ୟନ୍ତ ମୋର ଆସିଛି। ଏଇଟା ସବୁ ଅନଲାଇନ୍ରେ ହିଁ ମୁଁ ମଗେଇଛି। ଆଉ ଯେଉଁଟା ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ I Hope ଆପଣମାନେ ବି ଭିଡ଼ିଓଟି ଏନ୍ଜୟ କରୁଥିବେ। ଯେଉଁମାନେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।